ଆଜିର କ୍ୱେଶ୍ଚିନ୍ସ ପିଲାମାନେ, କ୍ୱେଶ୍ଚିନ୍ କଣ କୁହାହେଲା ଦେଖନ୍ତୁ। କ୍ୱେଶ୍ଚିନ୍ କୁହାହେଲା ଯେ ଦିଟା ନମ୍ବର ଅଛି ଏଣ୍ଡ ଦିଟା ନମ୍ବର କଣ ଅଛି, ତୃତୀୟ ନମ୍ବର ତୁଳନାରେ କେତେ କେତେ କମ? ଗୋଟେ 30% କମ ଏଣ୍ଡ ଆଉ ଗୋଟେ 37% କମ। ଯିଏ 30% କମ, ବେସଟା ତ ହଉଛି ଆମର 100, ଯାହା କମିବ ବା ବଢିବ 100ରୁ। ଯିଏ 30% କମ ସେ କଣ 70 କି, ଆଉ ଯିଏ ଆମର 37% କମ ସେ 63 କି। ଏତିକି ଯେ ଆମେ ସମସ୍ତେ ବୁଝିଗଲେ। ତାପରେ କଣ କୁହାଗଲା କ୍ୱେଶ୍ଚିନ୍ସ, ଏଇଟା ପିଓର ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚନ। ମୁଁ ଯାହା କ୍ୱେଶ୍ଚନ ଦଉଛି ସବୁ ଏକ୍ସାମ ରେ ଆସିଲା କ୍ୱେଶ୍ଚନ ଦଉଛି। ସୋ କୁହାଗଲା the percentage by which the second number is less than the third number. So ଏଇ ଯୋଉ ସେକେଣ୍ଡ ନମ୍ବରଟା କେତେ କମ ଅଛି? 7 କମ ଅଛି। କାଠୁ? ଫର୍ଷ୍ଟ ନମ୍ବର ଟୁ। ତ 7 ଟା 70 ର କେତେ percent? That is 1 by 10, and 1 by 10 mean that is କେତେ? 10%। ଚାଲନ୍ତୁ ଫଟାଫଟ ଆପଣ ମାନେ ଗୋଟେ ହୋମୱାର୍କ କରିକି ଦେଖନ୍ତୁ, କମେଣ୍ଟ ସେକ୍ସନ ଆନ୍ସର ଦେବେ ଏଇ ନେକ୍ସଟ କ୍ୱେଶ୍ଚନ ର। ଆର ଆନ୍ସର ମୁଁ ସମସ୍ତଙ୍କୁ ଦେଖିବାକୁ ଚାହିଁବି।